କର MBC।
ସବୁ ଠିକ୍।
MBC ତଳକୁ।
ଠିକ୍ ଅଛି। ହଁ ଭାଇ, କ'ଣ କହିବେ? ଆଜି ଗୋଟେ ଯାହା ପ୍ରିମିୟର ଲିଗ୍ IPL ତ ସେପଟେ ଧୁମ୍ ହେଉଛି, କିନ୍ତୁ ତାକୁ ନଜରରେ ରଖିକି ଗାଁ ବାସିନ୍ଦା ଆଜି ଗୋଟେ ପ୍ରିମିୟର ଲିଗ୍ କରିଛନ୍ତି। କ'ଣ କହିବେ? 10ଟା ଟିମ୍ ଭାଗ ନେଇଛନ୍ତି, ଆଉ କେମିତି କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଇଏ ହେଉଛି ପଞ୍ଚାୟତ ପ୍ରିମିୟର ଲିଗ୍ ଆଉ ୟାକୁ ଯେଉଁ ଆୟୋଜନ କରୁଛନ୍ତି କୁକୁଡ଼ାଘାଇ ପାଟଣା ଆମର ନେତାଜୀ କ୍ରିକେଟ କ୍ଲବ। ଇଏ ହେଉଛି ଏ ପଞ୍ଚାୟତର ସମସ୍ତଙ୍କୁ, ଖାଲି ଗୋଟେ ଗାଁ ନାହିଁ, ସବୁ ପଞ୍ଚାୟତର ବଛା ବଛା ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ ଉଦ୍ଦୀପନା, ଏ ସମସ୍ତଙ୍କୁ ଗୋଟେ ଏକତ୍ରିତ କରୁଛି, ଗୋଟେ ଭାଇଚାରାରେ ବାନ୍ଧିଛି। ଆଉ ଇଏ ଗୋଟେ ବାର୍ତ୍ତା ଦେଉଛି ସମାଜକୁ, ଗୋଟେ ସମସ୍ତେ କେମିତି ଏକାଠି ହେଇକି ଆଗକୁ ଯିବାର ଏଇଟା ଗୋଟେ ଭଲ ଶୁଭେଚ୍ଛା ଓ ବାର୍ତ୍ତା।
ଯେ ମୋର କହିବା କଥା ହେଲା, ଏଇଟା ତ ପ୍ରଥମ କରି ଆରମ୍ଭ ହେଲା, ଆଗାମୀ ଲକ୍ଷ୍ୟ କ'ଣ? ଯେହେତୁ ଆପଣ ଜଣେ ମୁଖ୍ୟ ଅତିଥି ଏବଂ ସମାଜସେବୀ, ସେଇ ହିସାବରେ କ'ଣ ଦେଖୁଛନ୍ତି ଯେ ଓଡ଼ିଆର ଖେଳାଳିମାନେ କେତେ କ'ଣ? IPLରେ ତ ଗୋଟେ ବି ପିଲା କି ଚାନ୍ସ ପାଉନାହାନ୍ତି। ନିହାତି କମରେ ଗାଁରୁ ଯଦି ପିଲା ବାହାରିବେ, ନିହାତି କମରେ ଚାନ୍ସ ପାଇବେ।
ଆକ୍ଚୁଆଲି ମୋ ଭାଇ ଯିଏ ଆଗରୁ ଚାଲିଗଲା, ସିଏ କ୍ରିକେଟ ପ୍ରେମୀ ଥିଲା ଆଉ ସିଏ ବି ରଞ୍ଜି ଖେଳିବା ପାଇଁ ଯାଇଥିଲା। ସେଠି ବି ସିଲେକ୍ସନ୍ ହେଇକି ବିଭିନ୍ନ ପ୍ରକାର, ଆପଣ ଜାଣିଥିବେ, ଏଠି ସବୁଥିରେ ରାଜନୈତିକ ଜିନିଷ, ନ୍ୟାଚୁରାଲ କଥା ହେଲା, ପଲିଟିସିଆନ୍ ଯେଉଁଠି ସବୁଠି କାରବାର ଚାଲିଛି। ତ ପ୍ରକୃତ ଗୋଟେ ପିଲା ଖେଳାଳୁ ଯିଏ ଖେଳୁଛି, ସେ ସେଠି ଚାନ୍ସ ପାଇପାରୁନି। ତ ଏଇଟା ହେଉଛି ନିହାତି ସତ କଥା, ଯେଉଁ କୁହନ୍ତି ରାଜା ପୁଅ ରାଜା, ଆଉ କର୍ମୀ ଯିଏ ସିଏ କର୍ମୀ ହେଇକି ରହିଯିବ। ସେଇଭଳିଆ ପ୍ରକୃତ ଯିଏ ଗ୍ରାଉଣ୍ଡରେ ଖେଳୁଛି ତାକୁ ସ୍ଥାନ ମିଳୁନାହିଁ, ଆଉ ଯେଉଁଥିକି ତାଙ୍କର ଆଶା ଭାଙ୍ଗିଯାଏ। ଏମିତି 2004, 5, 6, 7, 10, 12 ପର୍ଯ୍ୟନ୍ତ ଯେତେବେଳେ ଖାଇବାକୁ ମିଳୁନଥିଲା, ମୋ ବାପାଙ୍କର ଆଶା ଥିଲା ମୋ ପୁଅ ଗୋଟେ ଭଲ କ୍ରିକେଟ ପ୍ଲେୟାର ହେବ। ସେ ଜମି ବିକିକି ସେତେବେଳେ ପିଲାଙ୍କ ପାଇଁ ବ୍ୟାଟ୍, ଗୋଟେ ଗୋଟେ ବ୍ୟାଟ୍ର ଦାମ ମୋର ମନେ ଅଛି, ସେ ଯେଉଁ ବ୍ୟାଟ୍ର ଦାମ 5000, 7000 ସେ ସମୟରେ କିଣିଥିଲେ। ଗୋଟେ ଗ୍ଲୋଭ୍ସ, ପ୍ୟାଡ୍, ତାର ଯେଉଁ ସବୁ ଅଛି ଇନଷ୍ଟ୍ରୁମେଣ୍ଟ, ବହୁତ ପଇସା ଦେଇକି କିଣିଥିଲେ। କିନ୍ତୁ ସେ ଯେତେବେଳେ ତାର ରଞ୍ଜି ପାଇଁ ସିଲେକ୍ସନ୍ ହେଲା, ତାର 2 ଦିନ ପରେ ପୁଣି ବାହାରିଲା ଯେ ସେ ସିଲେକ୍ସନ୍ ହେଇନି। କ'ଣ ନା ଅଣ୍ଡର 19ରେ ଯେଉଁ ବୋନ୍ ଟେଷ୍ଟ କଲେ, ଅଧିକା ଏଜ୍ ହେଇଛି ବୋଲି କାଟିଦେଲେ। ସାର୍ଟିଫିକେଟ୍ରେ ଏଜ୍ ନାହିଁ, ସେଠି କାଟିଦେଲେ। ତ ଏଇ ଆଶୀର୍ବାଦ ବେହେରା ସେ ସମୟରେ ଥିଲେ।
ଲବି ହେଇପାରୁନି, ଲବି ଠିକରେ ହେଇପାରୁନି।
ନା, ସେତେବେଳେ ଏସବୁ ଜିନିଷ ନାହିଁ, ସବୁ ପଲିଟିକ୍ସରେ ଚାଲିଛି, ସେସବୁ ନାହିଁ। ଆମ ପ୍ରଥମ କଥା ମଣିଷର ଆଶା ଆକାଂକ୍ଷା ରହିବା ଦରକାର, ପିଲାଙ୍କ ଭିତରେ ଏକତା ରହିବା ଦରକାର, ଆମେ ସମସ୍ତଙ୍କୁ ନେଇ ଭାଇଚାରା ରହିବା ଦରକାର। ବିଭିନ୍ନ ପ୍ରକାର ଦେଖନ୍ତୁ, ରାଜନୀତି ରାଜନୀତି ବାଟରେ ଆସୁଛି, ବିଭିନ୍ନ ପ୍ରକାର ବିଶୃଙ୍ଖଳା କରି ଡିଷ୍ଟର୍ବାନ୍ସ କରୁଛି, ଗାଁ ଗାଁ ଭିତରେ ବିଭିନ୍ନ ପ୍ରକାର ହେଇଯାଉଛି। ତ ମୋର ଗୋଟେ ବାର୍ତ୍ତା, ଏଇ ଖେଳ ମାଧ୍ୟମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉ ବା ଯେକୌଣସି ଜିନିଷ ହଉ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହୁ, ଏକତା ରହୁ। ଏଇ ଯେଉଁ ଜିନିଷଟା ଆଜି କୁକୁଡ଼ାଘାଇ ପାଟଣା କରିଛି, ପଞ୍ଚାୟତର ସମସ୍ତଙ୍କୁ ଏକାଠି ନେଇ କରିଛି, ଏଇଟା ହେଉଛି ଗୋଟେ ବଡ଼ ଜିନିଷ ଆଉ ବହୁତ ଖୁସି ଲାଗୁଛି। ଏଇଟା ନିହାତି ଆଗକୁ ରହିବା ଦରକାର। ଦେଖନ୍ତୁ, ସାନଠୁ ବଡ଼ ଜନ ଆଉ ଖାସ କରି କୁକୁଡ଼ାଘାଇର ଗୁରୁଜନମାନେ ବି ଏଥିରେ ସହଯୋଗ ନିୟୋଜିତ ଅଛନ୍ତି, ସଭାପତି ଅଛନ୍ତି, ପାଖ ଗାଁର ଭାଇମାନେ ଅଛନ୍ତି, ପୁରୁଣା ସର୍ବୋଚ୍ଚ ଆଲୋକ ବାବୁ ଅଛନ୍ତି, ସମସ୍ତେ ଏଥିରେ ନିୟୋଜିତ ଅଛନ୍ତି। ଆପଣମାନେ ବି ଖୁସିରେ ଆସିଛନ୍ତି। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ସାନରୁ ବଡ଼ ପର୍ଯ୍ୟନ୍ତ ରାସ୍ତାରେ କେତେ ଲୋକ, ବୃଦ୍ଧ ଲୋକରୁ ସମସ୍ତେ ଗୋଟେ ଭାଇଚାରା ସୃଷ୍ଟି କରୁଛି। ୟାଠୁ ଆଉ ଆନନ୍ଦ କ'ଣ ଅଛି?
ଧନ୍ୟବାଦ।
ଧନ୍ୟବାଦ।
ହଁ, ଇଏ କର।
ଯିବା।
ରୁହନ୍ତୁ, ରୁହନ୍ତୁ, ଷ୍ଟିଲ୍ ନେଇସାରେ ପଚାରନ୍ତୁ।
ହଁ, ଆଲୋକ ବାବୁ, କ'ଣ କହିବେ? ଆଜି ପ୍ରଥମ କରିକି ପଞ୍ଚାୟତ ପ୍ରିମିୟର ଲିଗ୍ ହେଉଛି। ଆପଣ ବି ଏ ଅଞ୍ଚଳର ସରପଞ୍ଚ ଥିଲେ, ନିହାତି କମରେ ଆପଣଙ୍କ ଅଞ୍ଚଳର କ'ଣ ଦେଖୁଛନ୍ତି? IPL ତ ସେପଟେ ଧୁମ୍, କିନ୍ତୁ ଆମ ଗାଁ ଅଞ୍ଚଳ ବି କିଛି କମ୍ ନୁହନ୍ତି। ଗାଁରୁ ହିଁ ପିଲା ବାହାରନ୍ତି କ୍ରିକେଟ। ନିହାତି କମରେ ଆମେ ଆଶା ରଖିବା ଯେ ଏଇ ଗାଁ ପିଲା ଯାଇକି ସର୍ବଭାରତୀୟ ସ୍ତରରେ ଖେଳିକି ସୁନାମ ଅର୍ଜନ କରିବେ।
ନାଇଁ, ଆପଣ ଟିକେ କହିଲେ ପ୍ରଥମ ନୁହେଁ, ଏଇଟା ପ୍ରଥମେ ନୁହେଁ, କାରଣ ଆମର କଣ୍ଟିନ୍ୟୁଅସଲି ମ୍ୟାଚ୍ ଚାଲିଛି। ପ୍ରତି ଗାଁରେ ପ୍ରିମିୟର ଲିଗ୍ ମ୍ୟାଚ୍ ଚାଲିଛି। ଏଇଟା ଦିବାରାତ୍ର ଏଇ ଭାଇମାନେ ଆଜି ଆୟୋଜନ କରୁଛନ୍ତି। କିନ୍ତୁ ପ୍ରିମିୟର ଲିଗ୍ ପ୍ରତି ଗାଁରେ ଓ ପଞ୍ଚାୟତ ୱାଇଜ୍ ମଧ୍ୟ ଆମ ପ୍ରିମିୟର ଲିଗ୍ ଅଲରେଡ଼ି ସରିଯାଇଛି। ଆଉ ରିସେଣ୍ଟଲି ମଧ୍ୟ ଆମେ ଇଟିପୁର ଗ୍ରାଉଣ୍ଡରେ ଗୋଟେ ରାଜ୍ୟସ୍ତରୀୟ ଗୋଟେ ଜୁନିୟର, ଯେମିତି OCA ଅଣ୍ଡରରେ ଥିବା ସବୁ ଭଲ ଟିମ୍, OCA under ଯେଉଁମାନେ କାମ ଖେଳୁଛନ୍ତି, ବଡ଼ ବଡ଼ ଟିମ୍, ବଡ଼ ବଡ଼ କ୍ଲବ୍ ଆସୁଛନ୍ତି ଖେଳିବାକୁ। ଅଣ୍ଡର 14 ଡିଉଜ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ଚାଲିଛି ଆଉ ସେଇଟାକୁ ମଧ୍ୟ ଆମେ ଆୟୋଜନ କରୁଛୁ। ବର୍ତ୍ତମାନ ସେଇଟା ଇଟିପୁର ଗ୍ରାଉଣ୍ଡରେ ମଧ୍ୟ ଚାଲିଛି।
ଆଉ ଏଇ ଯେଉଁ ପ୍ରିମିୟର ଲିଗ୍ ଆପଣ କେମିତି ଦେଖୁଛନ୍ତି? ଦିବାରାତ୍ରି, ସେଥିରେ ଫେରେ IPL ଢାଞ୍ଚା, ଛକା ଚୌକାରେ ମାଡ଼, ଆଉ ସେପଟେ ମଜାକୁ ଏପଟେ ମଜା। ଆଉ ଗାଁର ପରିବେଶଟା ଗୋଟେ ନିଆରା ଥାଏ।
ନିଶ୍ଚୟ। ଏଇଟା କାରଣ ଆମେ ମୁଖ୍ୟ ମୋଟିଭ୍ ହେଉଛି ଆମେ ଗୋଟେ ଭାଇଚାରା ସ୍ଥାପନ ହେଉଛି। ସମସ୍ତେ ଆସୁଛନ୍ତି, ଏକାଠି ମିଶୁଛନ୍ତି, ଖେଳୁଛନ୍ତି। ଗାଁ ଗାଁ ଭିତରେ ସେତେବେଳେ ଫିଲିଙ୍ଗସଟା ଯେଉଁ ଥିଲା, ଆମେ ଇଟିପୁରିଆ କି ଜୟପୁରିଆ କି ବିକିପୁରିଆ, ଆଉ ସେ ଫିଲିଙ୍ଗସ୍ ସମସ୍ତେ ଗୋଟିଏ ମନ, ଇଟିପୁର ପଞ୍ଚାୟତ। ସମସ୍ତଙ୍କର ଗୋଟିଏ ମନ, ଆମେ ଇଟିପୁର ପଞ୍ଚାୟତ।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ହଁ ଭାଇ, କ'ଣ କହିବେ?
ନୀଲୁ ଠିଆ ହୁଅ, ନୀଲୁ ଠିଆ ହୁଅ, ଟିକେ ଟିକେ।
ଆରେ ହଁ, ବେକାର ପକେଇ ଦିଅ, ହଁ। ପକେଇ ହଁ ଭାଇ, କ'ଣ କହିବେ?
ହଁ, ପକେଇ ଠିଆ ହୁଅ।
ଆପଣ ତ ଗୋଟେ ଟିମ୍ର ଓନର ହିସାବରେ ଆପଣ କ'ଣ ଦେଖୁଛନ୍ତି ଯେ ଚମ୍ପିଆନ ହେବେ, ଆପଣ ନୋଟ୍ ନେବେ?
ନାଇଁ, ଏ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଆଜି ଆମ ଗାଁ ପଞ୍ଚାୟତ ଭିତରେ, ଗୋଟେ ଛୋଟ ଗାଁ, ତାର ଭିତରେ ଗୋଟେ ପଞ୍ଚାୟତ ପ୍ରିମିୟର ଲିଗ୍ କରିଛି, ଯେଉଁଟା ସବୁ ଭାଇମାନଙ୍କୁ ନେଇକି ଯେଉଁ ଗଢ଼ୁଛି, ଯେଉଁଟାକି ବଡ଼ ଭାଇମାନେ ବି କହିଗଲେ, ଯେଉଁଟାକି ଏଇଟା ପ୍ରକୃତରେ ଆମ ଭିତରେ ଭାଇଚାରାଟା ସୃଷ୍ଟି କରୁଛି, ଯେଉଁଟାକି ପରସ୍ପର ଭିତରେ ଯେଉଁ ସମ୍ପର୍କଟା ବିଭିନ୍ନ ପ୍ରକାର କେଉଁ ଦିଗରୁ ବିଭିନ୍ନ ପ୍ରକାର ତିକ୍ତତା ହେଇକି ରହିଛି, ଏ ସମ୍ପର୍କଟା ଆମ ଭିତରେ ଗୋଟେ ନୂତନ ସମ୍ପର୍କ ସୃଷ୍ଟି କରୁଛି ପରସ୍ପର ଭିତରେ।
ଆଉ କ'ଣ ଲକ୍ଷ୍ୟ ରହିବ ଆପଣଙ୍କ, ଯେହେତୁ ଓନର ଅଛନ୍ତି? ଯେ ମୋର କହିବା କଥା, ଆପଣ ଟିମ୍ ଚମ୍ପିଆନ ହେବ ନା ଯଦି ବି କୌଣସି କାରଣ ନହେଲା, ମନ ଦୁଃଖ ନାହିଁ ତ?
ନାଇଁ, ମନ ଦୁଃଖ ନାହିଁ। ଖେଳ ତ ଗୋଟେ ଅନସର୍ଟନ୍ ଖେଳ, ସେଥିପାଇଁ ସମସ୍ତେ ତ ଚେଷ୍ଟିତ ହେବେ କେମିତି ବିଜେତା ହେବା ପାଇଁ। ସେଥିପାଇଁ ଆମେ ବି ଚେଷ୍ଟା କରୁଛୁ କେମିତି ବିଜେତା ହେବା ପାଇଁ। ସେଇଟା ଖେଳ ଆମର କହିବ।
ଧନ୍ୟବାଦ।
ଠିକ୍ ଅଛି।